ଓଡ଼ିଶାରେ 21,650 କୋଟିର ରାଜପଥ ପ୍ରକଳ୍ପକୁ ସବୁଜ ସଂକେତ ମିଳିଲା। ଆଉ 52,000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ପ୍ରସ୍ତାବ। 2029 ସୁଦ୍ଧା 75,000 କୋଟି ଟଙ୍କାର ରାଜପଥ ନିର୍ମାଣ ଲାଗି ମୋହନଙ୍କ ଘୋଷଣା। 6 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ। 60 କିଲୋମିଟର ଲମ୍ବ ଏହି ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ 1800 କୋଟି ଟଙ୍କା। ଏଥିସହ ରାଜମାର୍ଗର ଉଭୟ ପାର୍ଶ୍ୱରେ ନିର୍ମାଣ ହେବ ସର୍ଭିସ ରୋଡ୍। ସେହିପରି 8 ଲେନ୍ ବିଶିଷ୍ଟ ହେବ ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ। 200 କିଲୋମିଟର ଲମ୍ବ ଏହି ରାଜପଥ ନିର୍ମାଣ ପାଇଁ ଆନୁମାନିକ ଖର୍ଚ୍ଚ ହେବ 10,000 କୋଟି ଟଙ୍କା। ଏହାଛଡ଼ା ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥକୁ 4 ଲେନ୍ ବିଶିଷ୍ଟ କରିବାକୁ ଖର୍ଚ୍ଚ ହେବ 1100 କୋଟି ଟଙ୍କା। କେସିଙ୍ଗା ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ ଖର୍ଚ୍ଚ ଅଟକଳ ରହିଛି 1000 କୋଟି ଟଙ୍କା। 15,000 କୋଟି ଟଙ୍କାର ଏହି ଚାରିଟି ଜାତୀୟ ରାଜପଥ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍। ଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ବିସ୍ତୃତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାବାଦ କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠି ବାବଦକୁ 500 କୋଟି, ସେତୁବନ୍ଧ ଯୋଜନା ଅଧୀନରେ 250 କୋଟି, ଓଡ଼ିଶାରେ ଜାତୀୟ ରାଜପଥର ଉନ୍ନତି ପାଇଁ 3400 କୋଟିର ଡିପିଆର୍ ଦାଖଲ କରାଯିବ। ଏହିପରି ମୋଟ 21,650 କୋଟି ଟଙ୍କାର ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସବୁଜ ସଂକେତ ଦେଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ପ୍ରସ୍ତାବ ଗୁଡ଼ିକ ଆମେ ଯେଉଁ ଆଜି ଆଲୋଚନା କରିଛୁ ଏବଂ ପ୍ରସ୍ତାବ ଗୁଡ଼ିକ ଦେଇଛୁ, ଆଗାମୀ ଦିନରେ ସେଗୁଡ଼ିକ ଆପ୍ରୁଭ୍ ହେବ ଏବଂ ଖୁବ୍ ଶୀଘ୍ର କାମ କେମିତି ଆପ୍ରୁଭ୍ ହେଲା ପରେ ହେବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରାଯାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ ଆମକୁ ଖୁବ୍ ଶୀଘ୍ର ସମସ୍ତ ଯୋଜନା ଗୁଡ଼ିକର ଆପ୍ରୁଭାଲ କରାଇବେ। କ୍ୟାବିନେଟ୍ ଆପ୍ରୁଭାଲ କରାଇଲା ପରେ ଆମ ପାଖରେ ଏ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଜଣାଇବେ। 21,650 କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହେଇଛି। ତା ଭିତରୁ ଏଇ ଯେଉଁ ଶେଷରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି, ଏଗୁଡ଼ିକ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ ହେଇକି ଆସିବ।
ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାକୁ ଯୋଡ଼ିବା ଲାଗି 969 କିଲୋମିଟର ଦୈର୍ଘ୍ୟ ଅଟଳ ଏକ୍ସପ୍ରେସ୍ we ନିର୍ମାଣ ପାଇଁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମାଲକାନଗିରିର ମୋଟୁଠାରୁ ତିରିଙ୍ଗି ଯାଏ 9ଟି ଜିଲ୍ଲା ଦେଇ ଅତିକ୍ରମ କରିବ ଏହି ରାଜପଥ। ଏଥିପାଇଁ 15,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହାବାଦ ପଶ୍ଚିମ ପୂର୍ବ ସଂଯୋଗୀକରଣ କରିଡର ମଧ୍ୟରେ ଆଉ ଚାରିଟି ରାଜପଥ ନିର୍ମାଣ ପାଇଁ ଦିଆଯାଇଛି କେନ୍ଦ୍ରକୁ ପ୍ରସ୍ତାବ। ଝାରସୁଗୁଡ଼ା ବାଲେଶ୍ୱର 383 କିଲୋମିଟର ରାଜପଥ ପାଇଁ 7500 କୋଟି, ନୂଆପଡ଼ା ଅସ୍ତରଙ୍ଗ 491 କିଲୋମିଟର ରାଜପଥ ପାଇଁ 9500 କୋଟି, ବୃନ୍ଦାବାହାଲ ଗୋପାଳପୁର 357 କିଲୋମିଟର ରାଜପଥ ପାଇଁ 6800 କୋଟି, ସମ୍ବଲପୁର ସାତଭାୟା 404 କିଲୋମିଟର ରାଜପଥ ପାଇଁ 4777 କୋଟି ଟଙ୍କାର ଦିଆଯାଇଛି ପ୍ରସ୍ତାବ। ଏହାଛଡ଼ା ଜୟପୁରରୁ ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଜଳେଶ୍ୱର ଆଦି ରାଜ୍ୟର ପ୍ରମୁଖ ସହର ମଧ୍ୟରେ ଏକ ଅଣ୍ଡାକୃତି ଗ୍ରାଣ୍ଡ ରିଙ୍ଗ ରୋଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। ଏହିପରି ମୋଟ 75,000 କୋଟି ଟଙ୍କାର ପ୍ରକଳ୍ପକୁ 2029 ମସିହା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକୁ ଖୁବ୍ ଶୀଘ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଦେଇଛନ୍ତି ପ୍ରତିଶ୍ରୁତି।
ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ଆମେ ଏଥିରେ ଓଡ଼ିଶାର ଚାରି ଦିଗକୁ ଆଧାର କରି ପୋର୍ଟ ବେସ୍ ଯେଉଁ ରାସ୍ତା ଗୁଡ଼ିକ ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ଫିଲ୍ଡ ସହିତ ହେବା ପାଇଁ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଯେତେ ପ୍ରୋଜେକ୍ଟ ମୁଁ କହିଲି, ଏଥିରେ 52,000 କୋଟି ଟଙ୍କାର ପ୍ରକଳ୍ପ ଅଛି। ଇଏ 52,000 କୋଟି ଟଙ୍କାର ପ୍ରକଳ୍ପ ଏବଂ 21,650 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଗୁଡ଼ିକ କି ଅଧା ଆପ୍ରୁଭ୍ ହେଇଛି ଆଉ ଅଧା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଆପ୍ରୁଭ୍ ହେବାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଭାବରେ ଯଦି ଆମେ ଦେଖିବା, ପାଖାପାଖି 75,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରକଳ୍ପ ଗୁଡ଼ିକ ଆମ ସାମ୍ନାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ ହେବ, ତା ପୂର୍ବରୁ ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିବ।
ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ ଏହି ବୈଠକରେ ରାଜ୍ୟ ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମେତ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ଆଗାମୀ 25 ବର୍ଷର ବିକାଶ ଇଞ୍ଜିନ୍ର ପ୍ରଥମ ବଗି ବନିବ ଓଡ଼ିଶା। ଏହାକୁ ସାକାର କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ମୋହନ ସରକାର। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।